ଚିଲିକା ପ୍ରତି ବିପଦ ସୃଷ୍ଟି କରିଛି ମାଲେସିଆ ଜାହାଜ। ବିଶେଷ କରି ଜାହାଜରେ ଥିବା 33,000 ଲିଟର ତେଲ ଲିକ୍ ହେବାର ସମ୍ଭାବନା ଥିବାରୁ ଏହାକୁ ନେଇ ବଢ଼ିଯାଇଛି ଚିନ୍ତା। ପରିବେଶବିତ୍ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ପରିବେଶବିତ୍ ରଞ୍ଜନ ପଣ୍ଡା କହିଛନ୍ତି, ଜୈବ ବିବିଧତା ଉପରେ ଏହାର କୁପ୍ରଭାବ ପଡ଼ିବ। ମାଛ ଉତ୍ପାଦନ ପ୍ରଭାବିତ ହେବା ସହ ଚିଲିକା ଉପରେ ପ୍ରଭାବ ପଡ଼ିବ। ମାଲେସିଆରୁ ବାଂଲାଦେଶ ଯାଉଥିବା ଜାହାଜଟି ଗୋପାଳପୁର ସମୁଦ୍ର ଭିତରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଅଚଳ ହୋଇପଡ଼ିଥିଲା। ଆଉ ଭାସି ଭାସି ଆସି ଲାଗିଥିଲା ଚିଲିକା ନିକଟ ରାଜହଂସ ସମୁଦ୍ରରେ। ଜାହାଜ କଣ୍ଟେନରରେ ରହିଥିବା ଏକ ବିରାଟ ଫ୍ୟାଟ୍ ଦୁର୍ଘଟଣା ନେଇ ସନ୍ଦେହ ବଢ଼ାଉଛି। ତେବେ ଅଗଷ୍ଟ 7 ତାରିଖରୁ ଚିଲିକା ନିକଟ ସମୁଦ୍ରରେ ଲାଗିଥିଲା ମାଲେସିଆର ଜିନ୍ ହକ୍ ଜାହାଜଟି ଅତି ବିପଦସଂକୁଳ ଅବସ୍ଥାରେ ରହିଛି। ଏହାକୁ ଜଗି ରହିଛନ୍ତି ସ୍ଥାନୀୟ କ୍ଷୀରିସାହି ଗାଁ ଲୋକେ। ଚିଲିକା ପ୍ରତି ବିପଦ ସୃଷ୍ଟି କରିଛି ମାଲେସିଆ ଜାହାଜ। ବିଶେଷ କରି ଜାହାଜରେ ଥିବା 33,000 ଲିଟର ତେଲ ଲିକ୍ ହେବାର ସମ୍ଭାବନା ଥିବାରୁ ଏହାକୁ ନେଇ ବଢ଼ିଯାଇଛି ଚିନ୍ତା। ପରିବେଶବିତ୍ ଏନେଇ ଚିନ୍ତା ପ୍ରକଟ କରିଛନ୍ତି। ପରିବେଶବିତ୍ ରଞ୍ଜନ ପଣ୍ଡା କହିଛନ୍ତି, ଜୈବ ବିବିଧତା ଉପରେ ଏହାର କୁପ୍ରଭାବ ପଡ଼ିବ। ମାଛ ଉତ୍ପାଦନ ପ୍ରଭାବିତ ହେବା ସହ ଚିଲିକା ଉପରେ ପ୍ରଭାବ ପଡ଼ିବ। ମାଲେସିଆରୁ ବାଂଲାଦେଶ ଯାଉଥିବା ଜାହାଜଟି ଗୋପାଳପୁର ସମୁଦ୍ର ଭିତରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଅଚଳ ହୋଇପଡ଼ିଥିଲା। ଆଉ ଭାସି ଭାସି ଆସି ଲାଗିଥିଲା ଚିଲିକା ନିକଟ ରାଜହଂସ ସମୁଦ୍ରରେ। ଜାହାଜ କଣ୍ଟେନରରେ ରହିଥିବା ଏକ ବିରାଟ ଫାଟ ଦୁର୍ଘଟଣା ନେଇ ସନ୍ଦେହ ବଢ଼ାଉଛି। ଅଗଷ୍ଟ 7 ତାରିଖରୁ ଚିଲିକା ନିକଟ ସମୁଦ୍ରରେ ଲାଗିଥିଲା ମାଲେସିଆର ଜିନ୍ ହକ୍ ଜାହାଜଟି ଅତି ବିପଦ ସଂକୁଳ ଅବସ୍ଥାରେ। ଏହାକୁ ଜଗି ରହିଛନ୍ତି ସ୍ଥାନୀୟ କ୍ଷୀରିସାହି ଗାଁ ଲୋକେ। ବର୍ତ୍ତମାନ ସମୟରେ ଚିଲିକା ରାଜହଂସରେ ମାଲେସିଆର ଯେ ଜାହାଜଟି ଲାଗି ରହିଛି, ତାହା ଚିନ୍ତା ବଢ଼ାଉଛି। ଏନେଇ ପରିବେଶବିତ୍ ଚିନ୍ତା ପ୍ରକଟ କରିଛନ୍ତି। ତେବେ ପରିବେଶବିତ୍ ରଞ୍ଜନ ପଣ୍ଡା ଯିଏ ରହିଛନ୍ତି, ସେ ଯାହା କହିଛନ୍ତି କି ଜୈବ ବିବିଧତା ଉପରେ ଏହାର ଗୋଟିଏ କୁପ୍ରଭାବ ପଡ଼ିବ। ଫଳରେ ମାଛ ଉତ୍ପାଦନ ପ୍ରଭାବିତ ହେବା ସହ ଚିଲିକା ଉପରେ ଏହାର ଏକ କୁପ୍ରଭାବ ପଡ଼ିବ। ତେବେ ମାଲେସିଆରୁ ବାଂଲାଦେଶ ଯାଉଥିବା ଜାହାଜଟି ଗୋପାଳପୁର ସମୁଦ୍ର ଭିତରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଅଚଳ ହୋଇପଡ଼ିଥିଲା।
ଚିଲିକାରେ ଯେଉଁ ବର୍ତ୍ତମାନ ଯେଉଁ ହିସାବରେ ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଯେଉଁ କାର୍ଗୋ ସିପ୍ ଯେଉଁଟା ଗୋଟେ ଷ୍ଟର୍ମରେ ଆସିକି ସେଠି ରହିଗଲା ଆଉ ସିଙ୍କ କରୁଛି, ଏଥିରେ ଗୋଟେ ବଡ଼ ଜିନିଷ ହେଲା ଯେଉଁ ସେଥିରେ ଯେଉଁ ମାଲ ଆସୁଛି, ଯେଉଁ ଆପଣଙ୍କର ଡିଜେଲ ଅଲମୋଷ୍ଟ 30,000 ଲିଟର ବୋଲି କହୁଛନ୍ତି, ଲ୍ୟୁବ୍ ଅଏଲ୍ ଅଛି 1000 ଲିଟର, ତାପରେ ଆପଣଙ୍କର ହାଇଡ୍ରୋଲିକ୍ ଅଏଲ୍ ଅଛି 200 ଲିଟର। ତ ୟାର ସମସ୍ୟା ହେଲା ଚିଲିକା ଗୋଟେ ବହୁତ ହି ଗୋଟେ ସେନ୍ସିଟିଭ୍ ଇକୋଲୋଜି ଜୋନ୍। ଆଉ ଏଇ ସେନ୍ସିଟିଭ୍ ଜୋନ୍ ପାଇଁ ଯଦି ଅଏଲ୍ ସ୍ପିଲ୍ ହୁଏ, ଯେଉଁଟା କିଛି ମାତ୍ରାରେ ହେଉଛି ବୋଲି ଅଲରେଡ଼ି ଲୋକାଲ୍ସ କମ୍ପ୍ଲେନ୍ କଲେଣି, ତାହେଲେ ତା'ର ମୂଳ ଯେଉଁ ସମସ୍ୟା ଗୁଡ଼ାକ ହେବ। ଅଲରେଡ଼ି ଚିଲିକା ଆପଣ ଦେଖିବେ, ଜେଟି ଅପରେସନ୍ ହେଲା, ଟ୍ରାନ୍ସପୋର୍ଟ, ପବ୍ଲିକ୍ ଟ୍ରାନ୍ସପୋର୍ଟ ପାଇଁ ହେଉ ବା ଆପଣଙ୍କର ଟୁରିଷ୍ଟମାନଙ୍କ ଟ୍ରାନ୍ସପୋର୍ଟ ପାଇଁ ହେଉ, ଜେଟି ଅପରେସନ୍ର ଅଲରେଡ଼ି ଅଏଲ୍ ପଲ୍ୟୁସନ୍ଟା ଚିଲିକାର ଗୋଟେ ମୂଳ ସମସ୍ୟା ହେଇକରି ଅଛି, ଯାହା ଉପରେ ଅନେକ ସମୟରେ ଆମ ଭଳିଆ ଲୋକ ଚିନ୍ତା ଦେଖାଉଛନ୍ତି। କିନ୍ତୁ ଏଇ ପ୍ରକାର ଯଦି ବଡ଼ ଲିକେଜ୍ ହେଲା, ତାହେଲେ ଏଥିରେ ଗୋଟେ ମୂଳ ଜିନିଷ ହେବ, ଯେଉଁ କମ୍ପୋନେଣ୍ଟ ଗୁଡ଼ା ଥାଏ ଏଇ ଅଏଲ୍ସରେ, ସେ କମ୍ପୋନେଣ୍ଟ ଗୁଡ଼ାକର କିଛି ମାତ୍ରାରେ ତା'ର ଅର୍ଗାନିକ୍ କମ୍ପୋନେଣ୍ଟ ହୁଏତ ଇଭାପୋରେଟ୍ କରିଯାଇପାରେ, କିନ୍ତୁ ତା'ର ମେଜରିଟି କମ୍ପୋନେଣ୍ଟ ଯେଉଁଟା ଗୁଡ଼ାକ କଣ୍ଟେଣ୍ଟ ଗୁଡ଼ାକ, ସେଇଟା ଆପଣଙ୍କର ଗୋଟେ ଉପରେ ପାଣି ଉପରେ ଗୋଟେ ବଡ଼ ଥିକ୍ ଲେୟାର ସୃଷ୍ଟି କରିବ। ଆପଣଙ୍କର ଫାଇଟୋପ୍ଲାଙ୍କଟନ୍ ମାନଙ୍କର ଫଟୋସିନ୍ଥେସିସ୍ରେ ଅବଷ୍ଟ୍ରକ୍ଟ କରିବ। ତା ଅର୍ଥ ହେଲା ଲେକ୍ର ଯେଉଁ ଏରେସନ୍ ଅଛି ସେଇଟା ସଫା ରହିବାର, ତା'ର ଜୈବ ବିବିଧତାଟା ମେଣ୍ଟେନ୍ ହେବାର ତା'ର ପ୍ରକ୍ରିୟାରେ ସେଇଟା ପ୍ରଭାବିତ କରିବ ନେଗେଟିଭଲି। ତାପରେ କିଛି ମାତ୍ରାରେ ଯେଉଁ କଣ୍ଟେଣ୍ଟଟା ଯାଇକି, ଯେଉଁ ଆପଣଙ୍କର ସଲିଡ୍ କଣ୍ଟେଣ୍ଟଟା ଯାଇକି ସେଡିମେଣ୍ଟରେ ତଳ ଲେଭେଲରେ ଡିପୋଜିଟ୍ ହେଇଯିବ, ସେଇଟା ଡିସ୍ପର୍ସ ହେଇଯିବ, ସେଇଟା ପୁଣି ଜୈବ ବିବିଧତା ଉପରେ ତା'ର ମଧ୍ୟ କୁପ୍ରଭାବ ପଡ଼ିବ। ଆଉ ଫିସ୍ ପ୍ରଡକ୍ସନ୍ରୁ ନେଇକି ଅନ୍ୟାନ୍ୟ ସ୍ପେସିସ୍ର ହେଲ୍ଥ ଉପରେ, ପାଣିର ହେଲ୍ଥ ଉପରେ, ଚିଲିକାର ଓଭରଅଲ୍ ଇକୋଲୋଜିର ହେଲ୍ଥ ଉପରେ ତା'ର ଗୋଟେ କୁପ୍ରଭାବ ପଡ଼ିବ। ମୁଁ ଭାବୁଛି ଏଥିରେ ଆଉ ଗୋଟେ ଜିନିଷ ବି ଦେଖିବା କଥା, ଡିଲି ଡାଲି ନ କରିକି କେନ୍ଦ୍ର ସରକାର ବା ରାଜ୍ୟ ସରକାର ନିଜର ଭିତରେ ଗୋଟେ ପ୍ରପର୍ କୋଅର୍ଡ଼ିନେସନ୍ କରିକି ଜଲ୍ଦି ସେଟା ସଫା କରିବା ବ୍ୟବସ୍ଥା କରିବା କଥା।
ଯେଉଁ ଗ୍ରାଣ୍ଡ ୱାଟରୱେଜ୍ ପ୍ଲାନ୍ ଅଛି ସରକାରଙ୍କର, ଯେଉଁଥିରେ ମେଜର କାର୍ଗୋ ସିପ୍ ଗୁଡ଼ାକ ଟ୍ରାନ୍ସପୋର୍ଟ କରିବେ, ଯଦି ଆମେ ବର୍ତ୍ତମାନ ଦେଖିବା, ଏଇ ପ୍ରକାର ଗୋଟେ ଛୋଟିଆ ଛୋଟିଆ ଆକ୍ସିଡେଣ୍ଟରୁ ଯଦି ଆମେ ଜଲ୍ଦି ମୁକୁଳି ପାରୁନାହୁଁ, ତାହେଲେ ଆଗାମୀ ଦିନରେ ଯଦି ଆମେ ସତରେ ଗ୍ରାଣ୍ଡ ୱାଟରୱେଜ୍ ପ୍ଲାନ୍କୁ ଯିବା, ତାହେଲେ ନିହାତି ରୂପେ ଚିଲିକା ଏବଂ ଅନ୍ୟାନ୍ୟ ୱାଟରୱେଜ୍ ପାଇଁ, ନଦୀମାନଙ୍କ ପାଇଁ, ସମୁଦ୍ର ପାଇଁ ନିହାତି ରୂପେ ବଡ଼ ବିପଦ ରହି।